ଦେଶର ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭୟବାଣୀ। ଏମ୍ଏସ୍ପି ଥିଲା, ରହିଛି ଏବଂ ଆଗକୁ ମଧ୍ୟ ରହିବ। ଆନ୍ଦୋଳନ ପ୍ରତ୍ୟାହାର ଏବଂ ଆଲୋଚନା ପାଇଁ ଚାଷୀଙ୍କୁ ଆହ୍ୱାନ ଦେଲେ ମୋଦି। କୋଟିଆ ବିବାଦ, ଆନ୍ଧ୍ର ବିଧାନସଭା ପରିଷଦ ଗଣଶିକ୍ଷା ଗୃହ କମିଟିର ଅଧ୍ୟକ୍ଷ କହିଲେ ଆପୋଷ ବୁଝାମଣାରେ ସମାଧାନ ହେବା ଉଚିତ। ସେପଟେ ସୁପ୍ରିମକୋର୍ଟ ଯିବା ନେଇ ଆଜି ଆଡଭୋକେଟ୍ ଜେନେରାଲଙ୍କ ଆଲୋଚନା କରିପାରନ୍ତି ରାଜ୍ୟ ସରକାର। ଏନ୍ଏମ୍ଏ ଚିଠା ଅଧିନିୟମ ପ୍ରସଙ୍ଗରେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ବାର୍ତ୍ତା। ଶ୍ରୀଜୀଉଙ୍କ ଦର୍ଶନ ସାରି କହିଲେ କେହି ଅଟକାଇ ପାରିବେ ନାହିଁ ପ୍ରଭୁଙ୍କ କାମ। କେନ୍ଦ୍ର ସରକାର ଏନ୍ଏମ୍ଏ ବାଇ ଲ ପ୍ରତ୍ୟାହାର କରିନେବା ଉଚିତ। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ ବିଜେପି ସାଂସଦଙ୍କ ପ୍ରତିନିଧି ଦଳ। ରାଜ୍ୟରେ ବାଘ ଚମଡ଼ା ଏବଂ ହାତୀଦାନ୍ତ ରାକେଟ ଡିଲ୍ ବେଳେ ମୟୂରଭଞ୍ଜ ଏବଂ କେନ୍ଦୁଝରରୁ ସ୍ମଗଲିଂ ଗ୍ୟାଙ୍ଗକୁ ଧରିଲା କ୍ରାଇମବ୍ରାଞ୍ଚ। 3 ଅଭିଯୁକ୍ତ ଗିରଫ। ବାଲେଶ୍ୱରରୁ 5 ଏଟିଏମ୍ ଲୁଟେରା ଗିରଫ। ଅଭିନବ ଉପାୟରେ ଏଟିଏମ୍ ଲୁଟି ନେଉଥିଲେ ଉତ୍ତରପ୍ରଦେଶର ଏହି ଦୁର୍ବୃତ୍ତ। 150ରୁ ଅଧିକ ଏଟିଏମ୍ କାର୍ଡ, 64,000 ଟଙ୍କା ଜବତ। ହଜାରେରୁ ଅଧିକ ଆକାଉଣ୍ଟ ବନ୍ଦ ପାଇଁ ଟ୍ୱିଟରକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଚାଷୀ ଆନ୍ଦୋଳନ ନେଇ ଭୁଲ ତଥ୍ୟ ଦେଉଥିବା ପାକିସ୍ତାନୀ ଏବଂ ଖଲିସ୍ତାନୀ ସମର୍ଥକଙ୍କ ଲିଙ୍କ ଥିବାର ଅଭିଯୋଗ। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନରେ ଆଉ 4 ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଏବେ ମଧ୍ୟ ଶତାଧିକ ଲୋକଙ୍କର ପତ୍ତା ନାହିଁ। କ୍ଷତିଗ୍ରସ୍ତ ହୋଇଛି ଋଷିଗଙ୍ଗା ଜଳବିଦ୍ୟୁତ୍ ପ୍ରକଳ୍ପ। ଆଇଟିବିପି, ଏନ୍ଡିଆର୍ଏଫ୍ ଏବଂ ବାୟୁସେନାର ମିଳିତ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଚେନ୍ନାଇ ଟେଷ୍ଟରେ ଇଂଲଣ୍ଡର ସ୍ଥିତି ଦୃଢ଼। ପ୍ରଥମ ଇନିଂସରେ 241 ରନ୍ର ଲିଡ୍ ନେଲା ଭ୍ରମଣକାରୀ ଟିମ୍। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 337 ରନ୍ର ଅଲ୍ ଆଉଟ୍। ଅର୍ଦ୍ଧଶତକ ସହିତ ସମ୍ମାନ ରଖିଲେ ୱାଶିଂଟନ ସୁନ୍ଦର ଏବଂ ରିଷଭ ପନ୍ତ।